ବାଇକ୍ ଉପରେ ଚଢ଼ିଗଲା ସ୍କର୍ପିଓ। ଘଟଣାସ୍ଥଳରେ ଚାଲିଗଲା ବାଇକ୍ ଚାଳକ ଓ ତାଙ୍କ ସାଥୀଙ୍କ ଜୀବନ। ଆଜି ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଡଙ୍ଗେରୀ ଛକ 59 ନମ୍ବର ଜାତୀୟ ରାଜପଥରେ। ମୃତକ ଦୁଇ ଯୁବକ ହେଲେ କିଡ୍ରାମାଲା ଗାଁର ପ୍ରକାଶ ପ୍ରଧାନ ଓ ମିଲୁ ପ୍ରଧାନ। ପ୍ରକାଶ ପ୍ରଧାନ ଓ ମିଲୁ ପ୍ରଧାନ କୌଣସି କାମରେ ବାଇକ୍ରେ ପଟାଙ୍ଗି ଯାଉଥିଲେ। ସେଠାରେ କାମ ସାରି ଘରକୁ ଫେରୁଥିବା ବେଳେ 59 ନମ୍ବର ଜାତୀୟ ରାଜପଥର ଡଙ୍ଗେରୀ ଛକରେ ବିପରୀତ ଦିଗରୁ ଆସୁଥିବା ଗୋଟିଏ ସ୍କର୍ପିଓ ସେମାନେ ବାଇକ୍ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ସ୍କର୍ପିଓ ଗାଡ଼ି ଚାଳକ ଜଣଙ୍କ ବାଲିଗୁଡ଼ା ଅଭିମୁଖେ ଦ୍ରୁତଗତିରେ ପଳାଇ ଯାଇଥିଲା। ଖବର ପାଇ ନୂଆଗାଁ ପୁଲିସ ସମ୍ପୃକ୍ତ ଗାଡ଼ିକୁ କଞ୍ଜାମେଣ୍ଡି ଛକ ନିକଟରୁ ଜବତ କରିବା ସହ ଗାଡ଼ି ଚାଳକକୁ ଅଟକ ରଖିଛି। ଅନ୍ୟପକ୍ଷରେ ଦାରିଙ୍ଗବାଡ଼ି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। କନ୍ଧମାଳ ଜିଲ୍ଲାର ସ୍ପେଶାଲ ବ୍ୟୁରୋ ଚିଫ୍ ମହାଦେବ ସାହୁଙ୍କ ସହିତ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।